ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି।
ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟ ଫିଲ୍ମ ଆସିବାକୁ ଯାଉଛି, ଯାହାର କି ଫାଷ୍ଟ ଲୁକ୍, ଯୋଉ ଫାଷ୍ଟ ଗ୍ଲିମ୍ସ ଆସିଥିଲା, ତାର ରିଭ୍ୟୁ ମୁଁ କରିଥିଲି। ଆପଣ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ସୋ ଫାଇନାଲି ତାର ଟ୍ରେଲର ଆସିଯାଇଛି। ଆଉ ଏଟାକୁ ସେମାନେ ଟ୍ରେଲର କାହିଁକି କହୁଛନ୍ତି, ମୁଁ ଜମା ଜାଣିପାରିଲିନି। ଭାଇ, 1.5 ମିନିଟର କଣ୍ଟେଣ୍ଟ ତମେ ପୋଷ୍ଟ କରୁଛ 3 ମିନିଟ କରିକି, ଆଉ ତାକୁ ତମେ ଟ୍ରେଲର ନାଁ ଦେଇଦେଇଛ। କାହିଁକିନା ମତେ ଟୋଟାଲି ଗୋଟିଏ ଜିନିଷକୁ ଭଲ ଛାଡ଼ିଦେଲେ ବହୁତ ଜିନିଷ ସେଥିରେ ମିଷ୍ଟେକ୍ ଅଛି, ବହୁତ ଜିନିଷ ଭୁଲ ଅଛି।
ଆଚ୍ଛା।
ତ ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ପୁରା ମୁଁ କ୍ଲାରିଫାଇ କରି ଥୋଇଦେବି। ଆଉ ତାପରେ ଆପଣମାନଙ୍କ କମେଣ୍ଟ ବକ୍ସ କମେଣ୍ଟ ମୋତେ କିଛି ବି କହିପାରିବେ ଆପଣମାନଙ୍କୁ କ'ଣ ଲାଗିଲା ମୋ ଭିଡ଼ିଓ ଦେଖି। ତ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖିବାକୁ ପଡ଼ିବ। ତ ଅବିକା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରା ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା। ଆଉ ଆପଣ ଭାବିବେ କାହିଁକି ସେ ଭିଡ଼ିଓ ଦେଖେ, କାରଣ ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଫାଇନାଲି ସମ୍ବିତ ଷ୍ଟାରର ମୁଭି ସନାତନୀର ଟ୍ରେଲର ଆସିଯାଇଛି। ଫାଷ୍ଟ ମୁଁ ଭଲ ଜିନିଷ କହିଦେଉଛି, କାହିଁକିନା ଭଲ ଜିନିଷର ପଏଣ୍ଟ ମାତ୍ର 2ଟା।
Are you comedy me?
ତ ମତେ ଭଲ ଲାଗିଲା କ'ଣ? ପଏଣ୍ଟ ନମ୍ବର 1, କନସେପ୍ଟ। ଏମିତିଆ କନସେପ୍ଟରେ ହାତ ମାରିବା ପାଇଁ ମୁଁ ପୁରା ହ୍ୟାଟ୍ସଅପ୍ ଦେବି ଟୋଟାଲ ଟିମ୍କୁ। ଭାଇ, ଏମିତିଆ ସେନ୍ସିଟିଭ ଟପିକକୁ ସେମାନେ ଉଠେଇଲେ, ଯାହାକୁ କି କରିବା ପାଇଁ ଭାଇ ଦମ ଦରକାର, ସାହସ ଦରକାର। ତ ସେଥିପାଇଁ କଣ୍ଟେଣ୍ଟ ପାଇଁ, ସ୍କ୍ରିପ୍ଟ ପାଇଁ, ଏଇ ଯୋଉ ଥଟ୍ ପାଇଁ ତାଙ୍କୁ ମୁଁ ସ୍ୟାଲ୍ୟୁଟ୍ କରିବି। ସେକେଣ୍ଡ ପଏଣ୍ଟରେ ମୋତେ କ'ଣ ଭଲ ଲାଗିଲା? ଯେତେ ସାରା ଆର୍ଟିଷ୍ଟ ଅଛନ୍ତି, ସମ୍ବିତକୁ ଛାଡ଼ିଦେଲେ ମୋତେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା, ସମସ୍ତଙ୍କ ଲୁକ୍ସ ମୋତେ ବହୁତ ହି ଭଲ ଲାଗିଲା, ବହୁତ ଇମ୍ପ୍ରେସ୍ କଲା। କିନ୍ତୁ ସମ୍ବିତକୁ ଛାଡ଼ିକି ମୋତେ ଆଉ ବାକି ସମସ୍ତେ ଏ ଟ୍ରେଲରରେ କି ଏ ଟିଜର ମୁଁ କହିବି, ସେଥିରେ ସମସ୍ତଙ୍କ କ୍ୟାରେକ୍ଟର ମୋତେ ଭଲ ଲାଗୁଛି, କେବଳ ସନ୍ଦୀପକୁ ଛାଡ଼ିକି। ଆଉ କାହିଁକି ଲାଗୁନି, ଆଗକୁ ସେଟା ମୁଁ ଜଣାଉଛି। ତ ଏବେ ଆସିବା ନେଗେଟିଭ ପଏଣ୍ଟ ଉପରକୁ। ସମ୍ବିତକୁ ଗାଁକୁ ଯିବା ପାଇଁ ମନା କରାହଉଛି। ଗୋଟେ ଡାଇଲଗ ସେଠି ବାଜୁଛି କି ଏଇ ଗାଁକୁ ତମେ ଯାଅ ନା, ବହୁତ ସେଠି ବିପଦ ଅଛି। ଆଉ ସେ ଗାଁଟା ଦେଖ ଯେମିତି ଟୋଟାଲ ଭାଙ୍ଗି ଭୁଙ୍ଗି ସବୁ ଚୁରମାର ହେଇଯାଇଛି। ସେଠିକି ସମ୍ବିତ ଯାଉଛନ୍ତି, ଆଉ ସେଠୁ ଯିବା ଭିତରେ ଜଙ୍ଗଲ ଭିତରେ ଗୋଟେ ଶର, ଗୋଟେ ତୀର ତାଙ୍କ ଫେସ୍ ଆଗରୁ କ୍ରସ୍ କରୁଛି। ଆରେ ଭାଇ, ଏତେ ଘଟିଆ ହେଇଛି ସେ ଭିଏଫଏକ୍ସ, ଏତେ ଖରାପ ଲାଗିଲା ସେ ଭିଏଫଏକ୍ସ। ଭାଇ, ଗୋଟେ ଏତିକି ଛୋଟିଆ ଭିଏଫଏକ୍ସ ବି ତମେ ମାନେ କରିପାରୁନ। ମାନେ କ'ଣ ବି ସେଥିରେ ଇନଭେଷ୍ଟ ହେଇଥାନ୍ତା, କ'ଣ ବି ସେଥିରେ ପଇସା ଖର୍ଚ୍ଚ ହେଇଥାନ୍ତା? ଏତେ ଫେକ୍ ଲାଗୁଛି। ସେ ଯୋଉ ଶରଟା ଆଗରେ କ୍ରସ୍ କରୁଛି ଭାଇ, ଯେମିତି ଗୋଟେ କୋଉଠୁ କାର୍ଟୁନ ଫଟୋରୁ ଗୋଟେ କାଟିକି ନେଇଯାଇଛନ୍ତି, ଗ୍ରୀନ୍ ସ୍କ୍ରିନ୍ରୁ ଖାଲି ଉଡ଼େଇ ଦେଇଛନ୍ତି। ଆଉ ଗୋଟେ ଖରାପ ଲାଗିଲା ମୋତେ, ସବୁଠୁ ବଡ଼ ଜିନିଷ ଯାହା ମୋତେ ଖରାପ ଲାଗିଲା, ସମ୍ବିତଙ୍କର ଟୋଟାଲ ଟିଜର ଦେଖିଦିଅ, ଯୋଉଟାକୁ ସେମାନେ ଟ୍ରେଲର କହୁଛନ୍ତି। ତ ଫାଷ୍ଟ କହିଦେଉଛି ମୁଁ ସେଟା ଟ୍ରେଲର କାହିଁ କହୁନି, ଟିଜର କାହିଁ କହୁଛି। ତ ଟୋଟାଲ ତାର ଡ୍ୟୁରେସନ ହେଉଛି 1 ମିନିଟ୍ 57 ସେକେଣ୍ଡ, ଯୋଉଟାକୁ ସେମାନେ କାଟିକି କରିଛନ୍ତି ଟ୍ରେଲର। ବାକି ତା ଦେହରେ ଲାଷ୍ଟକୁ ଆଡ୍ କରିଦେଇଛନ୍ତି ଯୋଉଟା ତାଙ୍କର ଫାଷ୍ଟ ଲୁକ୍, ଯୋଉଟା ଫାଷ୍ଟ ଗ୍ଲିମ୍ସ ଆସିଥିଲା, ତାକୁ ସେମାନେ ଯୋଡ଼ିକି ଆଗରେ ଥୋଇ ଦେଇଛନ୍ତି। ଆରେ ଭାଇ, 3 ମିନିଟ୍ କରିବା ପାଇଁ ହେଲେ କ'ଣ ଏମିତି ହିଁ କରାଯାଏ?
नहीं।
ଭାଇ, ତମେ ସେଇ 1.5 ମିନିଟ୍ ହିଁ ପୋଷ୍ଟ କରିଦେଇଥାନ୍ତ ଟ୍ରେଲର କହିକି। ତାକୁ 3 ମିନିଟ୍ କରିବା ଚକ୍କରରେ ତମକୁ ସେ ଫାଷ୍ଟ ଗ୍ଲିମ୍ସଟା ସେଥିରେ ଯୋଡ଼ିବା କ'ଣ ଦରକାର ଥିଲା? ତ ଏଇଟା ମୋତେ ଜମା ବି ଭଲ ଲାଗିଲାନି। ବାକି ରହିଲା ନେକ୍ସଟ ପଏଣ୍ଟ, ସମ୍ବିତଙ୍କର ଏକ୍ସପ୍ରେସନ। ଟୋଟାଲି ସେ ଟ୍ରେଲର ଦେଖନ୍ତୁ, ଟୋଟାଲି ଏକ୍ସପ୍ରେସନ ତାଙ୍କର ବହୁତ ହି ଫ୍ଲାଟ୍ ଅଛି। କୋଉଠି ବି ମୋତେ ତାଙ୍କର ଏକ୍ସପ୍ରେସନ ଭଲ ଲାଗିଲାନି। ପ୍ରତିଟି ସର୍ଟ ବାଇ ସର୍ଟ ମୁଁ କହିଦେଉଛି, ଆପଣମାନେ ଦେଖିବେ, ଯାଇକି ନୋଟିସ୍ କରିବେ, ଜାଣିପାରିବେ। ଜଙ୍ଗଲ ଭିତରେ ଯୋଉ ଯାଉଛନ୍ତି ସମ୍ବିତ, ଗଛ ଉପରୁ ଚାରି ପାଞ୍ଚଟା ଲୋକ ଡେଇଁଲେ, ତ ଭଟାସ୍କି ଯଦି ଲୋକ ଉପରୁ ଡେଇଁବେ ଭାଇ, ସେଠି ରିଆକ୍ସନ କ'ଣ ଆସିବ? କେମିତି ଲୁକ୍ସ ଦେବେ? କେମିତି ସାମ୍ନାବାଲାକୁ ଅନେଇବେ? କିଏ ଏମାନେ ଭାଇ? କିନ୍ତୁ ସେଠି ସମ୍ବିତଙ୍କ ଫେସ୍ ଦେଖ କେତେ ନର୍ମାଲ, ଯେମିତି ସେ ଜାଣିଥିଲା ଆଗରୁ କି ଗଛ ଉପରୁ କିଏ ଡେଇଁବାର ଅଛି। ତ ସେଥିପାଇଁ ତାଙ୍କର ଫେସ୍ର ରିଆକ୍ସନ ମାନେ ଏକ୍ସପ୍ରେସନ ପୁରା ନର୍ମାଲ ଅଛି। ଆଉ ଗୋଟେ ସିନ୍ ଦେଖ, ଗାଁର ଲୋକମାନେ, ଯୋଉ ଜଙ୍ଗଲି ଲୋକ ସବୁ ଅଛନ୍ତି, ସେମାନେ ତାକୁ ଟେକିକି ବାଉଁଶରେ ବାନ୍ଧିକି ନଉଛନ୍ତି। ଆରେ ଭାଇ, ସେମାନେ ବଳି ପକେଇବାକୁ ନଉଛନ୍ତି କି ଭାଇ ତାକୁ ମାରିବାକୁ ନଉଛନ୍ତି, ସେ କ'ଣ ପାଇଁ ନଉଛନ୍ତି, ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ। କିନ୍ତୁ ସେଠି ବି ତାଙ୍କ ଏକ୍ସପ୍ରେସନ ଦେଖ, ମାନେ ଯେମିତି ସେ ଖୁସିରେ ଯାଉଛନ୍ତି ତାଙ୍କ ସାଙ୍ଗରେ, ମାନେ ପିକନିକ ଚାଲିଛି ତ ଶୀତ ଦିନ। ଆଉ ଗୋଟେ ସିନ୍ ଦେଖିଲି, ଗଛ ମୂଳରେ ରାମ ଲକ୍ଷ୍ମଣଙ୍କୁ ଠିଆ କରାଯାଇଛି, ରାମ ହନୁମାନଙ୍କୁ ଠିଆ କରାଯାଇଛି।
ଏତେ ଶସ୍ତାରେ ସେ କାମ କରାହେଇଛି ଭାଇ, ଗୋଟେ ବ୍ଲୁ ଲାଇଟ୍ ମାରି ଦେଇଛନ୍ତି, ଗଛ ମୂଳରେ ତାଙ୍କୁ ମାନେ ପିନ୍ଧେଇକି ଡ୍ରେସ୍ ଠିଆ କରିଦେଇଛନ୍ତି। ତ ସେଟାକୁ ମୁଁ ଜାଣିପାରୁନି ସେଟା କାହିଁକି ଠିଆ ହେଇଛନ୍ତି। ସେଟା ସତରେ ସେମାନେ ତାକୁ ମାନେ ଭଗବାନ ଦେଖାଯାଉଛନ୍ତି ସେମିତି କ୍ରିଏଟ୍ କରୁଛନ୍ତି କି ଗୋଟେ କୋଉ ନାଟକ କି କୋଉ ଯାତ୍ରା ପାଇଁ ସେଟା ସେମିତି ଠିଆ ହେଇଛନ୍ତି, ସେଟା ତ ଫିଲ୍ମ ଦେଖିଲେ ଜଣାପଡ଼ିବ। ତ ସେଇ ଜିନିଷଟା ମୋତେ ବହୁତ ହି ୱିକ୍ ଲାଗିଲା, ତ ମୋତେ ଜମା ବି ସେଇ ଜିନିଷଟା ଭଲ ଲାଗିଲାନି। ଆଉ ଗୋଟେ ଜିନିଷ ମୋତେ ବହୁତ ହି ଖରାପ ଲାଗିଲା ଭାଇ, ଟୋଟାଲ ଟ୍ରେଲର ତାଙ୍କର ଦେଖିଦିଅ, ସମ୍ବିତଙ୍କ କାନ୍ଧରୁ ବ୍ୟାଗ୍ ହିଁ ଖସୁନି। ପ୍ରତିଟି ସର୍ଟରେ ବ୍ୟାଗ୍ ଅଛି, ପ୍ରତିଟି ସର୍ଟରେ ବ୍ୟାଗ୍ ଅଛି। କାହିଁ ପଡ଼ିଛି ଭାଇ ସେ କୋଶ୍ଚିନ୍ ଅବିକା ଯାଇ ପଡ଼ିକି ରହିବ ଯେପର୍ଯ୍ୟନ୍ତ ସେ ଫିଲ୍ମ ମୁଁ ନ ଦେଖିଛି ଭାଇ ହଲ୍। ଆଉ ଗୋଟେ ବହୁତ ବଡ଼, ବହୁତ ବଡ଼ କହିବି ମିଷ୍ଟେକ୍ ଏଟା, ଆଉ ବହୁତ ବଡ଼ ଫଲ୍ଟ ମୋତେ ଯୋଉଟା ଲାଗିଲା, ଭଏସ୍ ଡବିଂ। ଆରେ ଏମିତିଆ ଭଏସ୍ ଡବିଂ ହେଇଛି ଯେ କାହାରି ଲିପସିଂ ମିଶୁନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ମାନେ ଲାଗୁଛି ଯେମିତି ସେମାନେ ତେଲୁଗୁ ଲାଙ୍ଗୁଏଜରେ କଥା ହଉଛନ୍ତି, ତାକୁ ଏମାନେ ଓଡ଼ିଆରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ଏଇଟା ଆମର ଓଡ଼ିଆର ଫିଲ୍ମ, ଓଡ଼ିଶାର ଫିଲ୍ମ, ଓଡ଼ିଆ ଲାଙ୍ଗୁଏଜ ତମାନେ କହୁଛ, କିନ୍ତୁ ଡବିଂରେ ପାଟି ଲିପସିଂ ହିଁ ଟୋଟାଲ ମିଶୁନି ସେଠି।
ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ମାନେ ଇଏ କୋଉ ଟାଇପର ଡବିଂ ହେଇଛି ମୁଁ ଟୋଟାଲ ଜାଣିପାରୁନି।
ପରିବର୍ତ୍ତନ କରିକି, ପରିବର୍ତ୍ତନ କରିକି।
ତ ଏଠି ଡବିଂର ପ୍ରୋବ୍ଲେମ କି ସେଠି ସେମାନେ କହିଛନ୍ତି ଗୋଟେ ଜିନିଷ, ଏମାନେ ପାଟିରେ କହୁଛନ୍ତି ଅଲଗା ଜିନିଷ, ଏଇଟା ଟୋଟାଲ ମୁଁ ଜାଣିପାରୁନି। ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଯାଇ ସେଟା ଭଲ ଭାବରେ ଦେଖିବେ, କାହାରି ପାଟିର ଲିପସିଂ ସାଙ୍ଗରେ କାହାରି ଭଏସ୍ ହିଁ ମିଶୁନି। ଆଉ ଭିଡ଼ିଓର ଏଣ୍ଡରେ ମୋତେ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଯୋଉଟାକି ସମ୍ବିତଙ୍କର ଗୋଟେ ଡାଇଲଗ ଥିଲା, ଯୋଉ ସେ ଚର୍ଚ୍ଚର ତାକୁ କହୁଛନ୍ତି କି ଆପଣ ଯେତେବେଳେ ଏ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ, ଆଉ ଏ ଲୋକଙ୍କ ହାତରେ ଥିଲା ସବୁ ତାଙ୍କର ଜମିବାଡ଼ି। କିନ୍ତୁ ଏବେ ସେମାନଙ୍କ ହାତରେ ଅଛି ବାଇବେଲ ଆଉ ଆପଣଙ୍କ ହାତରେ ଅଛି ସେମାନଙ୍କର ଜମିବାଡ଼ି। ତ ସେଇ ଗୋଟିଏ ଡାଇଲଗ ବହୁତ ହି ଭଲ ଲାଗିଲା ମୋତେ, ବହୁତ ହି ଇମ୍ପ୍ରେସ୍ କଲା ସେ ଡାଇଲଗଟା। ଆଉ ସେଇଠି ଯେମିତି ତାଙ୍କର ଭଏସ୍ ଓଭର ରହିବା କଥା, ଯେମିତି ତାଙ୍କ ଡାଇଲଗ ଡେଲିଭରି ରହିବା କଥା, ସେଇ ଗୋଟିଏ ଜାଗା ମୋତେ ସମ୍ବିତଙ୍କର ଭଲ ଲାଗିଲା। ଆଉ ଟୋଟାଲ ବାକି ଜାଗାରେ ତାଙ୍କର ଏକ୍ସପ୍ରେସନ ବହୁତ ହି ନିଲ୍ ଅଛି, ମୋତେ ବହୁତ ହି ୱିକ୍ ଲାଗୁଛି। ମୁଁ କହିବି ନା, କେବଳ କନସେପ୍ଟ ହିଁ ଏମାନେ ଭଲ ଉଠେଇଛନ୍ତି, କିନ୍ତୁ ତାକୁ ପ୍ରେଜେଣ୍ଟ ଜମା ବି ଏମାନେ ଭଲରେ କରିପାରୁନାହାନ୍ତି। ଭାଇ, ଏତେ ବଡ଼ ଟପିକ୍ ତମେ ଉଠେଇଛ, କିନ୍ତୁ ତାକୁ ଯଦି ପ୍ରେଜେଣ୍ଟ ଠିକ୍ ସେ ନ କରିପାରିବ ନା, ତ ୟୁଥ୍ ତା ସାଙ୍ଗରେ କନେକ୍ଟ ହେବେ କେମିତି? ପବ୍ଲିକ ତା ସାଙ୍ଗରେ କନେକ୍ଟ ହେବେ କେମିତି? ମାନେ ଫିଲ୍ମ ଦେଖୁଛ କେବଳ କ'ଣ ପାଇଁ? ଆମକୁ ଯଦି ସେଠି କନେକ୍ଟ ନ ହବ, ଆମେ ସେଠି ବସିକି 3 ଘଣ୍ଟା ଫିଲ୍ମ କେମିତି ଦେଖିବୁ? ଗୋଟେ ଟ୍ରେଲର ଯେ ତମେ ବାନ୍ଧିକି ଆମକୁ ରଖିପାରୁନ, ତ ଫିଲ୍ମରେ ତମେ କେମିତି ବାନ୍ଧିକି ରଖିପାରିବ? ଅବିକା ଟାଇମ୍ ହେଉଛି ରିଲ୍ସ ଟାଇମ୍। ମାନେ କ'ଣ କହିବି, 15 ସେକେଣ୍ଡରେ ବି ପିଲା ସ୍କ୍ରୋଲ୍ କରି ପଳାଉଛନ୍ତି। ତମକୁ ଯଦି ଭଲ ଲାଗୁନି, 5 ସେକେଣ୍ଡ, 2 ସେକେଣ୍ଡରେ ବି ସ୍କ୍ରୋଲ୍ କରୁଛନ୍ତି, ଭଲ ଲାଗୁନି। ତ ତମକୁ ଯଦି 3 ଘଣ୍ଟା ଜଣକୁ ବାନ୍ଧିକି ରଖିବାକୁ ପଡ଼ିବ ନା ସିଟ୍ରେ, ତ ସେଇ ଲେଭେଲରେ କରିବାକୁ ପଡ଼ିବ, ସେଇଭଳିଆ ସ୍କେଲରେ ତାକୁ ହ୍ୟୁଜ୍ ଆମାଉଣ୍ଟରେ ଦେଖେଇବାକୁ ପଡ଼ିବ, ପବ୍ଲିକ ଯେମିତି ବୋର୍ ହେବେନି। ଫିଲ୍ମ ବନଉଛ, ଯଦି ତାକୁ ଠିକ୍ସେ ପ୍ରେଜେଣ୍ଟ ନ କରିବ, ତ ସେ ଫିଲ୍ମ ବନେଇକି ଲାଭ ନାହିଁ। ଟେଲି ଫିଲ୍ମ ଭଳିଆ ଲାଗିଲା ମୋତେ ଏଇ ଟୋଟାଲ ମାନେ ଟ୍ରେଲରଟା। ଏବେ ଆପଣଙ୍କର କ'ଣ ସବୁ ଓପିନିଅନ୍, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ମୁଁ ତ ଭାଇ ଏ ଫିଲ୍ମକୁ କେବଳ ଦେଖିବାକୁ ଯିବି ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ, ନହେଲେ ଏ ଫିଲ୍ମର ଟ୍ରେଲର ଦେଖିଲା ପରେ ମୋର ଟୋଟାଲି ମାନେ ଏକ୍ସପେକ୍ଟେସନ ବହୁତ ହି ଜିରୋ ହେଇଯାଇଛି। ମୋତେ ଖାସ୍ ଲାଗିଲାନି ନା। ପ୍ରେଜେଣ୍ଟ ଯଦି ଏମାନେ ଭଲ କରୁନାହାନ୍ତି, ତ 3.5 ଘଣ୍ଟା, 3 ଘଣ୍ଟା କେମିତି ଆମକୁ ହଲ୍ରେ ବସେଇବେ ଫିଲ୍ମ ଦେଖିବା ପାଇଁ? ଠିକ୍ ଅଛି। ଆଉ ଗୋଟେ କଥା କହିବି, ସବୁ ଯାକ ରିଭ୍ୟୁଅର ଯୋଉ ସବୁ ଯାଇଥିଲେ, କାଢୁଆ ରିଭ୍ୟୁଅର ସବୁ, ମାନେ ଫିଲ୍ମର ଯୋଉ ଟ୍ରେଲର ଲଞ୍ଚ ହେଇଥିଲା ଭାଇ, ସେମାନେ ସମସ୍ତେ କହୁଛନ୍ତି ଟ୍ରେଲର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କେହି ସତ କଥା କେହି ମୁହଁ ଖୋଲିଲେନି। ସେ ମୁଣ୍ଡାକୁ ନିଅ, ସେ ପାଣ୍ଡାକୁ ନିଅ, ସେ ଗେଣ୍ଡାକୁ ନିଅ, ସେ ଯିଏ ବି ନିଅ, ସମସ୍ତଙ୍କୁ କହୁଥିଲେ ଭାଇ ଏମିତିଆ ଟପିକ୍, ଏତେ ବଢ଼ିଆ ଟପିକ୍, ସବୁ କହିକି ଚାଲିଗଲେ। କିନ୍ତୁ ୱିକ୍ ପଏଣ୍ଟ ତା ଦେହରେ କ'ଣ, ସେଟା କେହି କହୁନାହାନ୍ତି। ତ କାହାକୁ କ'ଣ କେମିତି ଲାଗିଛି ଟ୍ରେଲର ଦେଖିକି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ମୋ କଥା ଆପଣମାନଙ୍କୁ କେତେ ଦୂର ସତ ଲାଗିଲା, କେତେ ଦୂର ମିଛ ଲାଗିଲା, ଯେଉଁମାନେ ଖରାପ କମେଣ୍ଟ କରିବାକୁ ଯାଉଛ, ସେମାନେ ପ୍ରଥମେ ଯାଇକି ମୁଁ ଯାହା କହିଲି ସେ ଟ୍ରେଲର ଦେଖ, ତାପରେ ଆସିକି ଏଠି କମେଣ୍ଟରେ ଗାଳି ଦେବ କି ଯାହା ବି କରିବ ଭାଇ XYZ, ମୁଁ ସେଟାକୁ ସହିଯିବି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। Tata, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.